ନୂଆପଡା ଉପ-ନିର୍ବାଚନକୁ ନେଇ ଦମ୍ଭୋକ୍ତି ଦେଖାଇଲେ ବିଜେଡି ନେତ୍ରୀ। କହିଲେ, ଆମ ସଭାପତି ଯାହାକୁ ପ୍ରାର୍ଥୀ କରିବେ ସେ ନୂଆପଡା ଦଖଲ କରିବ। ତାରିଖ ଘୋଷଣା ପରେ ତିନି ଦଳରେ ଆରମ୍ଭ ରାଜନୈତିକ କସରତ। କିଏ ମାରିବ ବାଜି, କିଏ ହାତେଇବ ଗାଦି, ଚାଲିଛି ଅହରହ ପ୍ରୟାସ। ନୂଆପଡା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ରାଜନୀତି ସରଗରମ ହେବାରେ ଲାଗିଛି ଏବଂ ଏହାରି ମଧ୍ୟରେ ଉପନିର୍ବାଚନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଆଉ କହିଛନ୍ତି, ନୂଆପଡାରେ 40ରୁ 50 ହଜାର ଭୋଟରେ ଜିତିବ ବିଜେଡି। ନବୀନ ପଟ୍ଟନାୟକ ଯାହାକୁ ଟିକେଟ ଦେବେ ସେ ଜିତିବେ। ନୂଆପଡାରେ ବିଜେଡି ଓ ନବୀନ ପଟ୍ଟନାୟକଙ୍କର ଉପରେ ସିମ୍ପାଥି ଅଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ଜାଣିଲେ କାଲି ତାରିଖ ଘୋଷଣା ହେବ, ସେତେବେଳେ ସେ ନୂଆପଡା ଗଲେ। ତାଙ୍କର ନୂଆପଡାବାସୀଙ୍କ ପାଇଁ ଆନ୍ତରିକତା ନାହିଁ। କାଲି ମୁଖ୍ୟମନ୍ତ୍ରୀ କହିଲେ ଢୋଲକିଆଙ୍କ ସ୍ୱପ୍ନ ପୂରଣ କରିବେ, ତାଙ୍କ ଶୁଦ୍ଧି କ୍ରିୟାରେ ଏକଥା କାହିଁକି କହିଲେ ନାହିଁ? ଏବେ କୋଡ ଅଫ କଣ୍ଡକ୍ଟ ଲାଗିଗଲାଣି, କିଛି ହୋଇପାରିବ ନାହିଁ। ହେଲେ ନୂଆପଡାବାସୀ ଜାଣିଛନ୍ତି ବିଜେଡି କଣ, ଅନ୍ୟ ଦଳ କଣ। ନୂଆପଡାବାସୀ ଏବେ ଅନୁଭବ କରୁଛନ୍ତି ବିକାଶ କେବଳ ବିଜେଡି ସରକାର କରିଛନ୍ତି। ଲୋକମାନେ ପୁଣି ବହୁ ଭୋଟ ସଂଖ୍ୟାରେ ବିଜେଡିକୁ ଜିତାଇବେ। ସରକାର ଯେତେବେଳେ ଭଲ କାମ କରନ୍ତି, ଉପନିର୍ବାଚନ ସରକାରୀ ଦଳ ସପକ୍ଷରେ ଥାଏ। କିନ୍ତୁ ଗତ 15 ମାସର ବିଜେପି ସରକାର କିଛି କାମ କରିନାହାନ୍ତି। ତେବେ ଏହା ସହ ବିଜେଡିର ପ୍ରାର୍ଥୀ କିଏ ହେବ ସେ ନେଇ ବିଜେଡି ସଭାପତି ଘୋଷଣା କରିବା କଥା କହିଛନ୍ତି ବିଜେଡି ନେତ୍ରୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅନ୍ୟ ଦଳର ନେତାମାନେ ଆମ ପଛରେ ଦୌଡ଼ି ଦୌଡ଼ି ନେତା ହୋଇଛନ୍ତି। ବିଜେଡି 24 ବର୍ଷରେ କଣ କରିଥିଲା ତାକୁ ଖାଲି କହି ହେଉଛନ୍ତି, ସେମାନେ କିଛି କରୁନାହାନ୍ତି, ସେ କଥା ଲୋକେ ଜାଣିସାରିଲେଣି। ବିଜେପି ଯାହାକୁ ପ୍ରାର୍ଥୀ କଲେ ଆମର କିଛି ଯାଏ ଆସେ ନାହିଁ। ବିଜେଡି ଯାହାକୁ ପ୍ରାର୍ଥୀ କରିବ ସେ ଜିତିବ ବୋଲି ଦମ୍ଭୋକ୍ତି ବାଢ଼ିଛନ୍ତି ପ୍ରମିଳା ମଲ୍ଲିକ। ଅନ୍ୟପଟେ ବିଜେଡି ସହପ୍ରଭାରୀ ଲତା ଉସେଣ୍ଡିଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ସେ କହିଛନ୍ତି, 24 ନିର୍ବାଚନ ଭଳି ନୂଆପଡାରେ ମଧ୍ୟ ବିଜେପିକୁ ଲୋକମାନେ ଆଶୀର୍ବାଦ ଦେବେ। କାରଣ ଦେଢ ବର୍ଷ ଭିତରେ ସୁଭଦ୍ରା ଭଉଣୀ, କୃଷକ ଏବଂ ଯୁବକଙ୍କ ବିକାଶ ପାଇଁ ବିଜେପି ସରକାର ଅନେକ କାମ କରିଛି। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଜ୍ୟରେ ମୋହନଙ୍କ ନେତୃତ୍ୱରେ ବିକାଶ ପଥରେ ଆଗେଇ ଚାଲିଛି ଓଡ଼ିଶା। ତେଣୁ ନୂଆପଡା ଜନତା ମଧ୍ୟ ବିଜେପିକୁ ଭରସା କରିବେ। ପ୍ରାର୍ଥୀ କିଏ ହେବ ତାହା ଦଳ ଭିତରେ ଆଲୋଚନା ପରେ ଘୋଷଣା କରାଯିବ। ଚୟନ କମିଟି ହିଁ ନିର୍ଣ୍ଣୟ କରିବେ କାହାକୁ ପ୍ରାର୍ଥୀ କରାଯିବ। ନୂଆପଡାରେ ଆଦିବାସୀ ଭୋଟ ହାର ଅଧିକ ରହିଛି, କିନ୍ତୁ ସ୍ଥାନୀୟ ଲୋକଙ୍କ ଭାବନାକୁ ଦୃଷ୍ଟିରେ ରଖି ସବୁଥିରେ ନିଷ୍ପତ୍ତି ନିଆଯିବ। ଅନ୍ୟପଟେ କଂଗ୍ରେସ ଦଳ ମଧ୍ୟ ଦମ୍ଭୋକ୍ତି ଦେଖାଇଛି ଏବଂ ଏଥର ଉପନିର୍ବାଚନରେ ନୂଆପଡାକୁ ଦଖଲ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ତେବେ ଦେଖାଯାଉ ତିନି ଦଳର ଅହରହ ପ୍ରୟାସ ପରେ ଆଗାମୀ ଉପନିର୍ବାଚନରେ କିଏ ବାଜିମାତ କରୁଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।